ରିଲ୍ରେ ଭିଲେନ୍, ରିଅଲରେ ହିରୋ। ପ୍ରବାସୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଅଭିନେତା ସୋନୁ ସୁଦ। ଲକଡାଉନରେ ଫସି ରହିଥିବା ପ୍ରବାସୀଙ୍କୁ ଜନ୍ମମାଟିରୁ ଫେରାଇବାର ବ୍ୟବସ୍ଥା କରୁଛନ୍ତି ଏହି ଆଗଧାଡ଼ିର ଅଭିନେତା। ବସ୍ ହେଉ ଅବା ବିମାନ, ନିଜ ଖର୍ଚ୍ଚରେ ପ୍ରବାସୀଙ୍କୁ ଘରକୁ ପଠାଉଛନ୍ତି। ଆଉ ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ସୋନୁ ସୁଦଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର ୧୭୯ ଜଣ ମହିଳା କର୍ମଜୀବୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରବାସୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି।
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସହାୟତାରେ ସୋନୁ ସାର୍ ଆଣିଛନ୍ତି ଓଡ଼ିଶାକୁ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଅଂଶୁମାନ ଭାଇକି ବି ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ଆମକୁ ସହାୟ କରିଥିଲେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ। ଆଉ ଅଂଶୁମାନ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ସେ ଆମକୁ ଓଡ଼ିଶା ଫେରାଇ ଆଣିଛନ୍ତି। ଆଉ ସୋନୁ ସାର୍ଙ୍କୁ ବି ଧନ୍ୟବାଦ।
ସେ ଆସୁରାନ୍ସ ଦେଇଥିଲେ ଯେ ନିଶ୍ଚିତ ଭାବରେ ପହଞ୍ଚାଇବେ ବୋଲି। ତାଙ୍କ ସହଯୋଗରେ ଆଜି ବହୁତ ଖୁସିର ଦିନ ଯେ ପିଲାମାନେ ଆସି ଏଠି ପହଞ୍ଚି ପାରିଛନ୍ତି। ମୁଁ ଏବେ ଆମର ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହେଁ ଯେ ସେମାନେ କେମିତି ଭଲ ଭାବରେ କ୍ୱାରେଣ୍ଟାଇନରେ ରୁହନ୍ତୁ, ତାଙ୍କ ଟେଷ୍ଟିଂ ହେଉ ଏବଂ ସେମାନେ ତାଙ୍କ ଘରକୁ ଫେରିବେ।
କେରଳରେ ଏକ କମ୍ପାନୀରେ କାମ କରୁଥିଲେ ଏହି ସମସ୍ତ ମହିଳା। ଲକଡାଉନ ପାଇଁ ବନ୍ଦ ହୋଇଗଲା କମ୍ପାନୀ। କାମ ହରାଇଲେ, ଘରକୁ ବି ଫେରିପାରିଲେ ନାହିଁ। ଘରକୁ ଫେରିବା ପାଇଁ ଭିଡିଓରେ ନିବେଦନ କରିଥିଲେ। ଏହାପରେ ସହଯୋଗର ହାତ ବଢ଼ାଇଥିଲେ ସୋନୁ ସୁଦ। ମୁମ୍ବାଇରୁ ଏକ ସ୍ୱତନ୍ତ୍ର ବିମାନ କେରଳ ପଠାଇବା ପରେ ସମସ୍ତେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନ ବନ୍ଦରରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହାୟତାରେ ସମସ୍ତଙ୍କୁ ବସ୍ ଯୋଗେ ନିଆଯାଇଥିଲା। ସମସ୍ତଙ୍କ ସ୍କ୍ରିନିଂ କରାଯିବା ସହ ୭ ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି।
୧୬୭ ଜଣ ଝିଅ ଯେଉଁମାନେ କେରଳରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିଥିଲେ ଭୁବନେଶ୍ୱର, ସେଠୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ୪ଟି ବସ୍ ଯୋଗେ ସେମାନଙ୍କୁ ଅଣାଯାଇଥିଲା। ସେମାନଙ୍କୁ ଡ୍ରାଏ ଫ୍ରୁଟ୍ସ ପ୍ୟାକେଟ୍ ଦିଆଗଲା। ସେମାନେ ଏବେ ଆମେ ୧୬୭ ଜଣଙ୍କୁ ଆମେ ତୁଳସୀ ଓମେନ୍ସ କଲେଜ ପଠାଯାଇଛି। ସେଠି ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଠି ସେମାନେ କ୍ୱାରେଣ୍ଟାଇନ୍ ରହିବେ। ସେଠି ସମସ୍ତ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି।
ବର୍ତ୍ତମାନ ଅଭିନେତା ସୋନୁ ସୁଦ ଅନେକ ପ୍ରବାସୀଙ୍କୁ ନିଜ ଖର୍ଚ୍ଚରେ ନିଜ ନିଜ ଅଞ୍ଚଳକୁ ପଠାଇ ସାରିଲେଣି। କଳାକାରଙ୍କ ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।